ଦେଖା।
ଅନାନି କଣ? ଏ କୁଆଡ଼େ ଅନାନି? କୁଆଡ଼େ କଣ କରିବା? ହଁ, କରିଦବ।
ଏଗୁଡ଼ାକ ମରୁନ, ତମେ ମରୁନ। ସୂର୍ୟା କି ଆଜି ଲାଷ୍ଟ ରାତି ବୋଲି ଏମିତି ଉତ୍ପାତିଆ ହଉଛୁ?
ମୋ ସ୍ତ୍ରୀ ଦିନେ ବାଡ଼େଇଥିଲା, ଏମିତି ମାଡ଼ ମାରିନଥିଲା।
କହ ଦେବ।
ନା, ହାତଟା ମୋ ସ୍ତ୍ରୀ ହାତ ଭଳିଆ ଲାଗିଲା ତ ମୁଁ କହିଲି ମୋ ସ୍ତ୍ରୀ କଣ ମତେ ଗା।
ବୁଢିଆ, ସମୟ ନଷ୍ଟ କରନି, ଗାଅ।
ହେ ସୁନ୍ଦରୀ ସୁନ୍ଦରୀ।
ଏ ମେଣ୍ଡିଆ ପିଲାଟା ମତେ ଦେଖି ଖାଲି ହଲ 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 ହଲ। ଏ ମେଣ୍ଡିଆ ପିଲାଟା ମତେ ଦେଖି ଖାଲି ହଲ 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 ହଲ। କୁକୁଡ଼ା ମୋ କ କ କ କ। ତା ପାଇଁ ମୁଁ ଛୋଟ ପଟ, ତା ପାଇଁ ମୁଁ ଛୋଟ ପଟ। ଏ କାନେ କାନେ ମୋର କହିଦେଲା ମୋର ଅନେକ ସଜନା ଛୁଇଁ। ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ।
ଏଇଟା କିଏ? ଆରେ ଇଏ କିଏ କିରେ? ଏଇଟା କଣ ଏମିତି ଭୂତ ଲାଗିଲା ଭଳିଆ ହଉଛି? ଏ? କିରେ, କିଏ ତୁ? କିରେ, କିଏ ତୁ?
ମୁଁ ଦେଶକୁ 15 ବର୍ଷ ଚଳେଇଛି।
କିଏ ତୁ ନା?
ମୁଁ ଇନ୍ଦିରା ଗାନ୍ଧୀ।
କିରେ, ଇନ୍ଦିରା ଗାନ୍ଧୀ କୋଉ କାଳୁ ମଲେଣି?
ଆତ୍ମା।
ପ୍ରେତାତ୍ମା।
ତମ ପାଳିଆ ସୁର ଯାଇଥିଲା ବରଗଛ ପୋଖରୀ ମୂଳକୁ ଝାଡା।
ହଁ।
ମୁଁ ଭାରି ସଙ୍ଗୀତ ପ୍ରିୟ।
ହଁ।
ହଁ, ଟିକେ ପଳେଇ ଆଇଲି ନାଚ ଗୀତ ଦେଖିବାକୁ ପାଲା।
ଇନ୍ଦିରା ଗାନ୍ଧୀ କୋଉଠି ସଙ୍ଗୀତ ପ୍ରିୟ? ଆସିଲ, ଭଲ କଲ।
ହଁ।
ଏଠି ପାଲା ଚାଲିଛି, ପାଲା। କଣ ଦରକାର ତମର? ପଣା ପିଇବ?
ପଣା ମୋ ଦାନ୍ତରେ ହବ ନାହିଁ।
ଆଉ କଣ ଖାଇବ?
ମତେ ଅନଉଛୁ, ଜାଳିଦେବି।
ଆରେ, ଆ ଦେହରେ କାଳିସି ଲାଗିଛି, ପ୍ରେତାତ୍ମା। ଆରେ, କଣ ଦରକାର? କୁକୁଡ଼ା ଦରକାର? କୁକୁଡ଼ା?
କୁକୁଡ଼ା ମୁଁ ଖାଇପାରିବି ନାହିଁ, ଟାଙ୍କୁ ମୋ ଦେହରେ ଯିବ ନାହିଁ।
ଆଉ କଣ ଖାଇବ? ଧୂଆଁ ଖାଇବ?
ଝୁଣା ଖାଇବି ନାହିଁ।
ଆଉ?
ମତେ ଟିକେ ଉଦଣ୍ଡ ଦିଅ, ମୁଁ ପଳେଇବି।
ଆରେ, ଉଦଣ୍ଡ କରିବ, ସେ ପଳେଇ ଯାଉ।
ଏ ହାଡ଼ପିଲା, ଟିକେ ଉଦଣ୍ଡ କର ରେ, ମୁଁ ପଳେଇବି କାଳିସି। ହଁ।
ମା ଛାଡ଼ିଗଲେ।
ପାଣି ଛିଞ୍ଚ।
ଏ ପାଣି ଛିଞ୍ଚ, ପାଣି ଛିଞ୍ଚ। କଣ ହେଇଗଲା ଏଥର? ମୁହଁକୁ କରି ମାରେ ଯେମିତି।
ଆର ତାକୁ ଉଠା, ସେ ମରିଗଲା। ଗଲା ମୋର, କି ଉଦଣ୍ଡ ୟାର। ଠିଆ ହବ। ଆରେ, ବଞ୍ଚିଛୁ ସୂର୍ୟା?
ଏ ସମୁଦୁଣୀ, ପାଲା ହେଲାଣି।
ପାଲା ସଇଲାଣି।
ଆମର ପୁରା ସେକେଣ୍ଡ ଥାକ।
କିରେ, ପାଲା ଆସି ସରିବାକୁ ହେଲାଣି, କହୁଛୁ ସଇଲାଣି।
ମୋ ଦେହରେ ତ ବୁଢୀ ବୁଢା ପଡ଼ିକି ଥିଲା ଆଉ।
ଇନ୍ଦିରା ଗାନ୍ଧୀ ପ୍ରେତାତ୍ମା ଲାଗି ଯାଇଥିଲା ଏଟା।
ମୁଁ କଣ ଜାଣୁଥିଲି?
ବସ ବେ।
ଶିବ।
ଏକାମ୍ର କାନନରେ ସଦାଶିବ ମା ପାର୍ବତୀ। ଭଗବାନ ଶଙ୍କର ପଚାରିଲେ ପାର୍ବତୀଙ୍କୁ, ହଁ, କହିଲେ, ପାର୍ବତୀ, ତମର କଣ ଇଚ୍ଛା କୁହ। ନା, ମୁଁ ବ୍ରହ୍ମ ଜ୍ଞାନ ଶୁଣିବି। ଏଇଠି ଭଗବାନ ଶଙ୍କର କହିଲେ,
କଣ ହଉଛି ତମର?
ତମେ ଶୋଇପଡ, ପାଲା ହେଲେ।
ଯା, ଶୋଇ ପଡ଼ିବ, ଉଠିଲେ ପାଲା ଦେଖିବ ଯା।
ଶଙ୍କର ଭଗବାନ କହିଲେ, କହିଲେ, ପାର୍ବତୀ, ତୁମେ ଶୁଣିବ ଯେ ହେଲା, ଆମ ଚାରି ଆଖିରୁ ଛଅ ଆଖି ଶୁଣି ପାରିବ ନାହିଁ, ଆମ ଚାରି କାନରୁ ଛଅ କାନ କେବେ ଶୁଣିପାରିବ ନାହିଁ।
କଣ? ସ୍ୱାମୀ,
ସ୍ୱାମୀ।
ତ୍ରିଶୂଳକୁ ପଠେଇଲେ, କହିଲେ ତ୍ରିଶୂଳ, ଇଏ ଅରଣ୍ୟକୁ ଯାଅ, ଦେଖ କିଏ ସେ ଅଛନ୍ତି।
ଚାଲିଯାଅ, ଅଛନ୍ତି।
ତ୍ରିଶୂଳ ଯାଉଛନ୍ତି।
ଯାଉଛନ୍ତି।
କହିଲା ଧୀର ପରେ ତ୍ରିଶୂଳ ଯେ କରିଲା ଗମନ, ଧୀରେ ଧୀରେ ତ୍ରିଶୂଳ ଯେ ବଳାଇଲା ମନ। ଚତୁର୍ଦିଗେ ତ୍ରିଶୂଳ ଯେ ବୁଲିଣ ଆସିଲା, କେଉଁ ଦିଗେ କିଛି ପରା ନ ପାଇଲା ଭଲା। ଆଜ୍ଞା, ଚତୁର୍ଦିଗରେ ତ୍ରିଶୂଳ ଭ୍ରମଣ କଲା, କୋଉଠି କିଛି ପାଇଲା ନାହିଁ। ଇଏ ଭଗବାନ ଶଙ୍କର ଇଏ ପାର୍ବତୀ କି ଆଜି ବ୍ରହ୍ମ ଜ୍ଞାନ ଶୁଣାଇଲା ରେ। ପାର୍ବତୀ ବ୍ରହ୍ମ ଜ୍ଞାନ ହଁ ମାରୁଥିଲେ।
ଶୁଣିଲେ।
ବ୍ରହ୍ମ ଜ୍ଞାନ ଶୁଣି ଶୁଣି ଇଏ ଶୟନ କ୍ଷେତ୍ରରେ ଶୟନ କରିଗଲେ। କିନ୍ତୁ ଭଗବାନ ଶଙ୍କର ବ୍ରହ୍ମ ଜ୍ଞାନ କହୁଛନ୍ତି, କେହି ଜଣେ ହୁଁ ମାରୁଛି। ଇଏ ହଠାତ୍ ଶଙ୍କର ଭଗବାନ ଦେଖିଲେ, କହିଲେ ଇଏ ତ କେଉଁ ଆଡ଼େ କେହି ନାହାନ୍ତି, ତାହେଲେ ହୁଁଟା ମାରିଲା କିଏ?
ହୟ।
ଇଏ ଧୀର ପରେ ଶଙ୍କର ଯେ ବିଚାର କରେ, ଅରଣ୍ୟରେ ହୁଁ ପରା ମାରିଲା ଯେ କିଏ? ଆଜ୍ଞା, ଚତୁର୍ଦିଗରେ ଆଜି ତ୍ରିଶୂଳକୁ ପଠାଇଲେ ରେ ତ୍ରିଶୂଳ, ଚତୁର୍ଦିଗରେ ଦେଖି ଆସ, କିଏ ସେ ହୁଁ ହୁଁ ମାରୁଛି, ହୁଁ ହୁଁ ମାରୁଛି ରେ। ଆଜ୍ଞା, ତ୍ରିଶୂଳ ଯାଇକିରି ଦେଖିଲା।
କଣ?
ହଁ, ଇଏ ବୃକ୍ଷ କୋରଡ଼ରେ ଏକ ଡିମ୍ବ ପରାଥି, ବ୍ରହ୍ମ ଜ୍ଞାନ ଶୁଣି ପରାଜୀବ ଦାନ ହେଲା। ଆଜ୍ଞା, ବୃକ୍ଷ କୋରଡ଼ରେ ଗୋଟିଏ ଅଣ୍ଡା ଥିଲା ଆଜ୍ଞା। ମଉସା, ଯେତେବେଳେ ପାର୍ବତୀ ବ୍ରହ୍ମ ଜ୍ଞାନ ଶୁଣୁଥିଲେ, ଶୁଣି ଶୁଣିକିରି ଶୋଇ ପଡ଼ିଛନ୍ତି, ସେ ଅଣ୍ଡାଟି ମଉସା ଜୀବଦାନ ପାଇଗଲା। ସେ ଅଣ୍ଡାଟି କାହାର ନା ଶୁଆର।
ଶୁଆର।
ଶୁକ ପକ୍ଷୀ ଆଜି ଛୁଆ ଫୁଟିଗଲା। ଯେତେବେଳେ ଫୁଟିଗଲା, ଇଏ ଭଗବାନ ଶଙ୍କର ଆଜି ତୃତୀୟ ନୟନ ଖୋଲିଦେଲା ରେ। କହିଲା ରେ ଆରେ ଆରେ ଆରେ, ଏଇଟା କଣ? ବ୍ରହ୍ମ ଜ୍ଞାନ ଶୁଣିଲା, ଡାକିଲା ତ୍ରିଶୂଳ, ତୁରନ୍ତ ଏ ଶୁଆକୁ ମାରି ଫେରି ଆସ।
ପ୍ରଭୁ, ତାହେଲେ ଠିକ ଅଛି ପ୍ରଭୁ, ଆପଣଙ୍କ ଆଦେଶରେ ଏଇ ମୁହୂର୍ତ୍ତରେ ଚାଲିଲି, ସେ ଶୁକକୁ ବିନାଶ କରିବି।
ଆଜ୍ଞା, ତ୍ରିଶୂଳ ଗଲା ଶୁଆକୁ ମାରିବା ପାଇଁ, ଶୁକ ପକ୍ଷୀକି ମାରିବା ପାଇଁ। କହିଲା ଏ ଶୁଣିବ ଗୁଣିକ ଜନକୀ